ଦୃଷ୍ଟିବାଧିତଙ୍କ ବଡ଼ ହୃଦୟ। ଦଦରା ଘରେ ରହି ଦାନ କରିବାରେ ମନ। ଭିକ୍ଷା କରି ମନ୍ଦିରରେ ଦାନ ଦିଅନ୍ତି ଦିବ୍ୟାଙ୍ଗ। ନିଜେ ସିନା ଚର୍ମଚକ୍ଷୁରେ ଠାକୁର କି ମନ୍ଦିରକୁ ଦେଖିପାରନ୍ତିନି, କିନ୍ତୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରନ୍ତି। ଆଉ ସେ ବୁଝି ସାରିଛନ୍ତି, ଦାନ କରିବାରେ ଯେଉଁ ଆନନ୍ଦ ମିଳେ ତାହା ଆଉ କେଉଁଥିରେ ମିଳେନି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବଢ଼େହି ଗାଁରେ ରୁହନ୍ତି 60 ବର୍ଷୀୟ ମଙ୍ଗୁଳି ବସନ୍ତିଆ ଓ ପତ୍ନୀ ଲତା ବସନ୍ତିଆ। ନିଜର ଜମି ବାଡ଼ି ବୋଲି କିଛି ନାହିଁ। ସରକାରୀ ଜମିରେ ନୁଆଣିଆ ଚାଳ ଛପର ଘର କରି ଦୁହେଁ ମୁଣ୍ଡ ଗୁଞ୍ଜିଛନ୍ତି। ଭିକ୍ଷା କରି ଗୁଜୁରାଣ ମେଣ୍ଟାନ୍ତି। ଦିନସାରା ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଯାହା ଭିକ ମାଗି ଆଣିଥାନ୍ତି, ସେଥିରୁ ଅଳ୍ପ କିଛି ନିଜେ ଚଳିବା ପାଇଁ ରଖି ବାକି ସବୁ ମନ୍ଦିର ହୁଣ୍ଡିରେ ପକାଇ ଦିଅନ୍ତି।
ତାଙ୍କର ଚଳିବା ପାଇଁ ବହୁତ ଅସୁବିଧା। ସେ ଭିକ ଦୁଃଖ କରି ଚଳନ୍ତି। ଯେଉଁ ଭିକ ଦୁଃଖ କରନ୍ତି, ସେଥିରୁ ବି କିଛି ଠାକୁରଙ୍କୁ ଦେଇକିରି ଦାନ ଆସନ୍ତି। ତାଙ୍କ ରହିବା ପାଇଁ ବି ଘର ନାହିଁ। ସେ ଅନାବାଦୀ ଉପରେ ଘର କରି ରହିଛନ୍ତି। ତାଙ୍କର କିଛି ସାହାଯ୍ୟ ସରକାରଙ୍କର ବି ନାହିଁ। ବହୁତ ଅସୁବିଧାରେ ଅଛନ୍ତି। ସେ ଅସୁବିଧାରେ ବି ଠାକୁରଙ୍କୁ ବହୁତ ଦାନ ଧ୍ୟାନ କରୁଛନ୍ତି।
ସ୍ୱାମୀ ତ ଭିକା ଦୁଃଖ କରିକି ଚଳଉ, ଆଉ ଯାହା ଯେତିକି ଆଣନ୍ତି ଠାକୁର ହୁଣ୍ଡିରେ ପକାନ୍ତି, ଯେତିକି ଆଣନ୍ତି ଆମେ ସେଥିରେ ଚଳାଉ। ଆଉ ମୋ ସ୍ୱାମୀ ହେଉଛି ବିକାନନ୍ଦ। ଆଉ ଜାଗା ବାଡ଼ି ନାହିଁ, ଆମେ ଏଇଠି ତ ଭଙ୍ଗା କୁଡ଼ିଆରେ ପଡ଼ିଛୁ, ଆଉ କ'ଣ କରିବୁ?
ଦୃଷ୍ଟିବାଧିତ ଦିବ୍ୟାଙ୍ଗ ମଙ୍ଗୁଳି ଜଣେ ଭଲ ଗାୟକ। ସୁନ୍ଦର ସୁନ୍ଦର ଭଜନ ଗାଇ ଲୋକଙ୍କ ମନକୁ ଜିଣନ୍ତି। ହାତଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ ନିଜ କର୍ମ କରିବେ। ଜୀବନ ଶେଷ ସମୟରେ ଯାହା ସମ୍ବଳ ଥିବ ତାକୁ ବି ଠାକୁରଙ୍କୁ ଦାନ କରିଦେବେ ବୋଲି କହିଛନ୍ତି ଏହି ନିଆରା ଦମ୍ପତି। ସେପଟେ ସେ ରହୁଥିବା ଘରଟି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। ମାଟିକାନ୍ଥ ଭାଙ୍ଗିରୁଜି ଯିବା ସହ ଘର ଭିତର ଉଇହୁଙ୍କା ହୋଇଗଲାଣି। ଦୀର୍ଘ ଦିନ ହେବ ଘରର ଛପର ନାହିଁ। ଖରା, ବର୍ଷା, ଶୀତ କାକରରୁ ରକ୍ଷା ପାଇବା ପାଇଁ ଛପର ଉପରେ ଜରିପାଲ ପକାଇ କାମ ଚଳାଉଛନ୍ତି। ସେଥିରେ ବି ମନରେ ଅଫସୋସ ନଥିବା କୁହନ୍ତି ଦିବ୍ୟାଙ୍ଗ ମଙ୍ଗୁଳି।
ମୋତେ ଯେତେବେଳେ ଲୋକ ଦାନ କରୁଛନ୍ତି, ମୁଁ ଚାହୁଁଛି ଗୋଟା ଧର୍ମ ବାଟରେ ଖର୍ଚ୍ଚ ହେଉ। ମୁଁ ଧର୍ମ ବାଟରେ ଖର୍ଚ୍ଚ ହେଲେ ମୋର କିଛି କେଉଁ ଜନ୍ମର କିଛି ତ ଯଦି ପାପ ଥାଏ, ସେ ପାପ ଗୁରା ଏଇ ବାଟେ କେମିତି ଠାକୁର ମୋତେ ଟିକେ ଉଦ୍ଧାର କରିବେ। ଯେ ମୋତେ ଯଦି ଗୋଟେ କଲେକ୍ଟର ପାସ୍ ଖଣ୍ଡେ ଦିଅନ୍ତୁ, ମୁଁ ଟିକେ ଦେବାଳୟ ସ୍ଥାନକୁ ଟିକେ ଗତି ଚେଷ୍ଟା କରୁଛି ଯିବା ପାଇଁ, ଯାଇପାରୁନି ଆଜ୍ଞା।
ଯେଉଁ ମନ୍ଦିରରେ ଯାଇ ଭିକ୍ଷାବୃତ୍ତି କରେ, ସେ ମନ୍ଦିରକୁ କିଛି ମଧ୍ୟ ହୁଣ୍ଡିରେ ଦାନ କରିକିରି ଆସେ। ଏବଂ ଆମର ଏଇଠି ପାଖରେ ଗୋଟିଏ ହରପାର୍ବତୀ ପୂଜା ହେଉଥିଲା, ସେଠି ସେ 400 ଲୋକଙ୍କୁ ଭିକ୍ଷାବୃତ୍ତି କରିକିରି 400 ଲୋକଙ୍କୁ ସେ ବି ଖାଇବାକୁ ଦେଇଥିଲେ, ପ୍ରସାଦ ସେବନ କରାଇଥିଲେ। ଏବଂ ତାଙ୍କର ଏଇଟା ଗୋଟେ ମହତ୍ତ୍ୱ ଗୁଣ ଅଛି, ଯାହା ଭିକ୍ଷାବୃତ୍ତି।
ଦିବ୍ୟାଙ୍ଗ ମଙ୍ଗୁଳିକୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।